କିଛି ଦେଖାଯାଉନି, କେହି ଉଠି ନାହାନ୍ତି ହୋଇ ଯାକେ। ମୋ ନେବରହୁଡ଼ରେ ତ କେହି ଉଠି ନାହାନ୍ତି। ଓ, କୁକୁଡ଼ା ବୋବେଇବା ଷ୍ଟାର୍ଟ ହେଇଗଲାଣି। କୁକୁଡ଼ା ଉଠି ଯାଇଛନ୍ତି, ଆଉ ସମସ୍ତେ ଶୋଇଛନ୍ତି। ଚାଲ ବାହାରିବା, ରେଡ଼ି ହେଇଯିବା। Good morning everyone, welcome to my YouTube channel. My name is Manas, and if you are first time here or new to my channel, I post yoga, fitness and lifestyle related and traveling related videos every week. And this is my first traveling vlog. We are traveling from Cuttack to Paradip, Paradip Sea Beach, right? Paradip Sea Beach, right? So I'm traveling with my brother Bigyan. So, and we are using the Hero Honda Super Splendor. And okay, and you know, traveling means comfort, and I am comfortable with my own language. So I think I will keep all my traveling vlogs in Oriya language.
Thank you.
That's okay. So from here you will can listen Oriya. I will keep posting, keep updating you on Oriya language. So stay tuned, stay with us. Okay, ଆମେ ଆସି ପହଞ୍ଚି ଯାଉଛୁ କଟକର ଛତ୍ର ବଜାର ପାଖରେ। ଏଇଟା ଛତ୍ର ବଜାର କଟକର। ଏଇଟା ପରମାନେଣ୍ଟ ଛତ୍ର ବଜାର ନୁହଁ, ଜଷ୍ଟ କରୋନା ପାଇଁ ଏଠିକି ଛତ୍ର ବଜାରଟା ସିଫ୍ଟ ହେଇଯାଇଛି। କଟକର ସବୁଠୁ ବଡ଼ ସବଜି ମଣ୍ଡି। ଲେଫ୍ଟ ସାଇଡ଼୍ରେ ହେଉଛି ତାଳଦଣ୍ଡା କେନାଲ, ଓଡ଼ିଶାର ସବୁଠୁ ବଡ଼ କେନାଲ। ଆଉ ଆଜି ମୁଁ ଜାଣିବାକୁ ପାଇଲି ଯେ ତାଳଦଣ୍ଡା କେନାଲ ୟୁଜ୍ ହେଉଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ। କଟକରୁ ପାରାଦ୍ୱୀପକୁ ଯେଉଁ ସବୁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, କାହିଁକିନା ଆଗେ ରୋଡ଼ ଭଲ ନଥିଲା, ନଦୀ ଥିଲା, ବ୍ରିଜ୍ ନଥିଲା, ସେଥିପାଇଁ ତାଳଦଣ୍ଡା କେନାଲ ୟୁଜ୍ ହେଉଥିଲା। ସବୁ କଟକରୁ ପାରାଦ୍ୱୀପ ଯାହା ସବୁ ରାଇସ୍ ଆଉ ଯାହା ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସବୁ ତାଳଦଣ୍ଡା କେନାଲ ଥ୍ରୁରେ ହେଉଥିଲା।
ଆମେ ଅବିକା ଯାଉଛୁ ଆଗକୁ ଓମ୍ପି ଛକ। ଓମ୍ପି ଛକ ହେଉଛି ଗୋଟେ ବଡ଼ ଛକ ଗୋଟେ। ଏଟାର ଓମ୍ପିର ଫୁଲ୍ ଫର୍ମ ମୁଁ ଜାଣିବାକୁ ପାଇଲି, ନାଇଁ ନାଇଁ, ମୁଁ ଜାଣିବାକୁ ମୁଁ ଜାଣିଥିଲି। ଓମ୍ପି ଛକର ଫୁଲ୍ ଫର୍ମ ହେଉଛି operation and maintenance plan. So maybe operation and maintenance କଟକର ସବୁ ଏଇଠୁ ହେଉଥିଲା। ସୋ ସେଥିପାଇଁ କଟକର ଏ ପ୍ଲାନ୍ ହେଇଛି। କାନ୍ଥ ମାନଙ୍କରେ ସବୁ ବଢ଼ିଆ ଆର୍ଟ ୱାର୍କ ହେଇଛି, ଏବେ ଏବେ ନୂଆ ନୂଆ ହେଇଛି। କଟକଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଇଆଡ଼ୁ ଆମେ ଧରିନେଲୁ ଭିଆ କଟକ ପାରାଦୀପ ହାଇୱେ, ଆଗେଇ ଚାଲିଛୁ। ବହୁତ ରାସ୍ତା ଭଲ ଅଛି, ରାସ୍ତା ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଆସିନାହାନ୍ତି, ଆସନ୍ତୁ। ଆର୍ଲି ମର୍ଣ୍ଣିଂ ଭ୍ୟୁ ବହୁତ ଆମେଜିଂ, ସନରାଇଜ୍ର ଭ୍ୟୁ। ଧୀରେ ଧୀରେ ଉଠିଛନ୍ତି। ଏଇ ଦେଖନ୍ତୁ, ରହିଲା ଆଉ ପାରାଦୀପକୁ 90 କିଲୋମିଟର। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ତ ପାରାଦୀପକୁ ଆଉ 90 କିଲୋମିଟର ରହିଲା। ରାସ୍ତା ମସ୍ତ ଅଛି, ଭ୍ୟୁ ଆମେଜିଂ। ଦୋକାନ ବଜାର ଖୋଲିନି ଅବିକା, ଟିକେ ଆର୍ଲି ମର୍ଣ୍ଣିଂ ଅଛି, ଅବିକା ଦୋକାନ ବଜାର ଖୋଲିନି। ତ ମୋର ରେକର୍ଡ଼ିଂ ଟାଇମ୍ରେ ଯାହା ଆମେ ଭାଇଙ୍କର ମୋର କଥାବାର୍ତ୍ତା ହେଇଥିଲୁ, ସେ ଭଏସ୍ଟା ଆକ୍ଚୁଆଲି ବହୁତ ଭଲ ଆସିନି, ଯେହେତୁ ମୁଁ ସେ ଏକ୍ସଟର୍ନାଲ୍ ମାଇକ୍ରୋଫୋନ୍ଟା ୟୁଜ୍ କରିଥିଲି। ତ ସେ ସାଉଣ୍ଡ ବହୁତ, ୱିଣ୍ଡ ସାଉଣ୍ଡଟା ବହୁତ ଜୋରରେ ହେଇଯାଇଛି, ସେଥିପାଇଁ ଭଏସ୍ଟା ଭଲ ଆସିନି। ସେଥିପାଇଁ ମୁଁ ଭଏସ୍ ଓଭର୍ ୟୁଜ୍ କଲି। ଆମେ ଅବିକା ହେଇଗଲୁଣୁ ପାଖାପାଖି ଚାଉଳିଆଗଞ୍ଜ, ଚାଉଳିଆଗଞ୍ଜ କ୍ରସ୍ କରୁଛୁ। ଚାଲୁ ଚାଲୁ, ଆଗେଇ ଚାଲ। ପବନ ବଢ଼ିଆ ଦଉଛି, ୱେଦର ବହୁତ ବଢ଼ିଆ ଅଛି ଆଜି। ଯାହା ହଉ, ବର୍ଷା ହେବନି ଭାବୁଛି, ବର୍ଷା ହେବନି ଲାଗୁଛି ତ, ଫୋରକାଷ୍ଟ ବି ଦେଖାଉଛି ବର୍ଷା ହେବନି, କିନ୍ତୁ କିଛି ଠିକ୍ ନାହିଁ, କେତେବେଳେ କ'ଣ ବି ହେଇପାରେ। ଓକେ, ମ୍ୟୁଜିକ୍ ଶୁଣ ଏଥର। କି ଆମେ ଆସି ପହଞ୍ଚି ଯାଇଛୁ ଏସିଆର ସବୁଠୁ ବଡ଼ ରାଇସ୍ ରିସର୍ଚ୍ଚ ସେଣ୍ଟର, ଧାନ ଗବେଷଣା କେନ୍ଦ୍ର। ଟିକେ ଜୁମ୍ କରିକି ଦେଖେଇ ଦେଉଛି। ତ ସୋ ଯେତେ ପ୍ରକାର ରାଇସ୍ ଦେଖୁଛ, ଆରେ ନାଇଁ, ଦେଖୁଛ ନାଇଁ, ଖାଉଛ, ଯେତେ ପ୍ରକାର ରାଇସ୍ ଖାଉଛ, ସେଗୁଡ଼ା ସବୁ ଏଇଠି ରିସର୍ଚ୍ଚ କରାଇକି ବାହାର କରାଯାଏ। ମାନେ ତା ଉପରେ ରିସର୍ଚ୍ଚ କରାଯାଏ, ତା ଦ୍ୱାରା କ'ଣ ନୂଆ ହେଇପାରିବ, ନୂଆ ରାଇସ୍ କ'ଣ ବନିପାରିବ, ସବୁ ସେଇଠି ହୁଏ। କେ ଆମେ ଆସିକି ପହଞ୍ଚି ଯାଉଛୁ ଫକୀରପଡ଼ା। ଆଉ ଫକୀରପଡ଼ାରେ ଅଛି ଓଡ଼ିଶାର one of the biggest radio transmission tower. ଦେଖ, ଏଇଟା କେତେ ବଡ଼, କେତେ ଟଲ୍। ଜାଣିଥିଲ ଆଗରୁ? ଜାଣିନଥିଲ ତ ଜାଣ। ଆଉ ଯେଉଁମାନେ ଯେଉଁମାନେ ସବୁ ଜାଣିଥିଲ, କମେଣ୍ଟ କରିକି ବତାଅ। ଚାଲ, ସାଇଡ଼୍ ଭ୍ୟୁ ଏନ୍ଜୟ କର। ବାଇକ୍ ମାନଙ୍କ ପାଇଁ ଟୋଲ୍ ଏଇଟା ଭଲ। ଏବେ ଗୋଟେ ଆସିଗଲାଣି ବା ଫାଷ୍ଟ ଟ୍ରାକ୍।
ସେ ବେକାର କାମ ନାହିଁ।
କାମ ହଉନି।
ତାଙ୍କର ତ ଅଧା ଏମାନେ ଇଏ ନାହିଁ, କ'ଣ ଇଣ୍ଟରନେଟ୍ ନାହିଁ।
ହଁ। ଏଇଠିକି ଆମେ ବ୍ରେକ୍ ନେଇଛୁ ଏଇଠି ଅଳ୍ପ ଟାଇମ୍ ପାଇଁ। କ୍ରସ୍ କରିସାରିଲୁଣୁ ସୋନପୁର, ନିୟରଲି 30-40 କିଲୋମିଟର କ୍ରସ୍ କରିସାରିଲୁଣୁ। କେତେ କିଲୋମିଟର କ୍ରସ୍ କରିସାରିଲୁଣୁ ଆମେ?
20 kilometre.
20 kilometre nearly cross କରିସାରିଲୁଣୁ। ରାସ୍ତା ସାଇଡ଼୍ରେ ଟ୍ରକ୍ ଗୁଡ଼ା ସବୁ ଯିବା ଆସିବା କରୁଛନ୍ତି। ଏବେ ପୁଣି ଷ୍ଟାର୍ଟ କରିବା, ଯିବା, ଚାଲ ଚାଲ ବାହାରିବା। ଓ, ଆମେ ଗୋଟେ ରହିଲୁ ଟି ବ୍ରେକ୍, ବ୍ରେକଫାଷ୍ଟ ବ୍ରେକ୍ ପାଇଁ। ଏଠି ଟିକେ ଟିକେ ଖାଇ ପିଇକି ବାହାରିବା ଆଉ ଦେଖିବା କ'ଣ ଅଛି। ଚାଲ।
ଭାଗ୍ୟ ଦେଖ ଆଉ।
ପୁରା ଦୁନିଆ ଯାକ ଲୋକ ଦେଖିବେ। କେ ଏବେ ସରିଲା ଟି ବ୍ରେକ୍। ଟି ବ୍ରେକ୍ ସରିଲା, ଜଷ୍ଟ ବାହାରିକି ଯିବା। ଆଉ ରହିଲା କେତେ? 24 କିଲୋମିଟର। ଦେଖିପାରିବ, ଆଉ 24 କିଲୋମିଟର। ଭାଇ, ରେଡ଼ି, ଯିବା। ଓକେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପାରାଦୀପରେ। ଏଇଟା ଯେଉଁ ଦେଖୁଛନ୍ତି, ତାକୁ କହନ୍ତି କନଭେୟର ବେଲ୍ଟ। ସୋ ଏଇ ଆ ଦ୍ୱାରା ମାନେ ପୋର୍ଟରୁ ଫ୍ୟାକ୍ଟ୍ରିକୁ ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ କରାଯାଏ। ୟା ଦ୍ୱାରା ବହୁତ ଲେବର ସେଭ୍ କରାଯାଇପାରିବ, ବା ଲେବର କଷ୍ଟ ସେଭ୍ କରାଯାଇପାରିବ। ସେଥିପାଇଁ big big long conveyor belt ସେମାନେ ବନେଇଛନ୍ତି। ତ ଦେଖ କେତେ ଲମ୍ବା ଅଛି।
ଯେମିତିକି ସିମିଲାର ଏୟାରପୋର୍ଟରେ ଲଗେଜ୍ ଟ୍ରାନ୍ସପୋର୍ଟ କରିବା ପାଇଁ ଥାଏ, ସେଇଭଳିଆ ଏଠି ପୋର୍ଟରୁ ଗୁଡ୍ ଆଉ ର ମେଟେରିଆଲ ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ୟାକ୍ଟ୍ରିକୁ ଏଗୁଡ଼ା ବନାହେଇଛି। ଆସିକି ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ। ଆଉ ଏଇଟା ତ ମାନେ ଜଏନିଂ ପଏଣ୍ଟ। ଜଏନିଂ ପଏଣ୍ଟ ହେଉଛି ସେପଟଟା। ସେପଟ ଆପଣ ଯେଉଁ ଦେଖୁଛନ୍ତି, ସେପଟା ହେଉଛି ବେ ଅଫ୍ ବେଙ୍ଗଲ, ଆଉ ଏପଟଟା ହେଉଛି ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ଆଉ ଏପଟଟା ବେ ଅଫ୍ ବେଙ୍ଗଲ। ଏଇ ଯେଉଁ ବାଟଟା ହେଉଛି, ଏଇପଟେ ଆମେ ଆସିଲୁ। ବହୁତ ବ୍ୟୁଟିଫୁଲ୍ ହେଇଛି। ବହୁତ ବ୍ୟୁଟିଫୁଲ୍ ହେଇଛି। ଏଇପଟେ ଆସିଲୁ, ଏଠି ଏଣ୍ଟ୍ରି, ସେଇଠି ଆମର ବାଇକ୍ ଅଛି। ବହୁତ ବ୍ୟୁଟିଫୁଲ୍ ଭ୍ୟୁ। ଯେତିକି ଆପଣମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯିଏ ସବୁ ଆସିଛ, ଯଦି କିଛି ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ଆଉ କିଛି ଏଠି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ମୁଁ ନେକ୍ସଟ ଟାଇମ୍ ଆସିଲେ ଯିବି ସେଠିକି। ବହୁତ ବଢ଼ିଆ ଭ୍ୟୁ, ସୁନ୍ଦର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏଇଠି ଗୋଟେ ଭଲ ପାର୍କ ବନେଇଛନ୍ତି ସେମାନେ, ନୂଆ ପାର୍କ ବନେଇଛି, ଦେଖିପାରିବ। ବଢ଼ିଆ ହେଇଛି ପାର୍କଟା। ଆଉ ଏଇଟା ତ ଏଣ୍ଟ୍ରାନ୍ସ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି। ପବନ ବି ବଢ଼ିଆ ଦେଉଛି ଆଜି, ୱେଦର ବି ବହୁତ ଭଲ ଅଛି। ମସ୍ତ, ବ୍ୟୁଟିଫୁଲ୍, କ୍ୟାନଟ୍ ଏକ୍ସପ୍ଲେନ୍। ପିଲାମାନେ ଆସିକି ଖାଲି ଏଠି ଲେଖି ଦେଉଛନ୍ତି ଏମିତି ନା। ସବୁ ଲଭ୍ ଷ୍ଟୋରି ଗୁଡ଼ା ଏଇଠି ଦେଖିବ, ଯେତେ ସବୁ ଲଭ୍ ଷ୍ଟୋରି ଏଇଠି ଅଛି। ଏଇଠି ଯେମିତି ଗୋଟେ ମାନେ ମାନସିକ ଅଛି, ଏଇଠି ଲେଖିଦେଲେ ନାଁଟା ମାନେ ବାହାଘର ହବ। ହାପି ଅବିନାଶ, ଅବିନାଶ। ଦେଖ, ଭାଇ ଆମର ମଜା ନେଉଛନ୍ତି। ଶରତ ଆଉ ବିନୋଦିନୀ, ହଉ, ତମ ଯୋଡ଼ି ସଲାମତ ରହୁ। ବହୁତ ବଢ଼ିଆ, ବହୁତ ମାନେ କେତେ କଷ୍ଟ କରିକି ପିଲାମାନେ ଆସିକି ରଙ୍ଗ ଫଙ୍ଗ ନେଇକି ଆସିକି ଲେଖିକି ଯାଉଛନ୍ତି। ଆଉ ଜାଲ ପକାଉଛନ୍ତି। 1, 2, 3, go. ଆଉ ସଜଳ ଖଜଳ।
ଫଟୋ ଉଠେଇବା।
କେ ସରିଗଲା ଆମର ପାରାଦୀପ ସି ବିଚ୍ ବୁଲା। ଅବିକା ରିଟର୍ନ ଟୁ ମୋର ଆଉ ଗୋଟେ କଜିନ୍ଙ୍କ ଘରକୁ ଯିବା। ସେଠି ଗୋଟେ ବଣଭୋଜିର ବ୍ୟବସ୍ଥା ହେଇଛି, ସେଠି ଟିକେ ରହିବାର ଅଛି। ତାପରେ ଚାଲ ଯିବା ସେଠି, ସେଠି ଦେଖିବା କ'ଣ କ'ଣ ହେଇଛି ବଣଭୋଜିର ବ୍ୟବସ୍ଥା।
ଭୋଜିରେ ଆଜି କ'ଣ?
ଭୋଜିରେ ଆଜି କ'ଣ ହେଇଛି ଦେଖିବା ଆଉ ଚାଲ।
ମୁଁ ବି
ବହୁତ ପିସଫୁଲ୍ ଏରିଆ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା। ଅବିକା ଅବଶ୍ୟ ମୁଁ ହେଲମେଟ୍ ପିନ୍ଧିନି, ଆଗକୁ ଯାଇକି ପିନ୍ଧିବି। ଏ ହେଲମେଟ୍ଟା ପଛରେ ଅଛି। ଅବଶ୍ୟ ଏଠିକି ଟ୍ରାଫିକ୍ ନାହିଁ ତ ଟିକେ ପିନ୍ଧିନି ଆଉ ହେଲା। ଯଦି କେହି କମ୍ପ୍ଲେନ୍ କରିବନି ହେଲା। ଆମର ତ ସେମିତି କଲଚର୍ ନାହିଁ ହେଲମେଟ୍ ପିନ୍ଧିବା ପଛରେ, କିନ୍ତୁ ଆଗକୁ ଯାଇ ପିନ୍ଧିଦେବି। ହଉ ଚାଲ, ସେଇଠି ପୁଣି ପହଞ୍ଚିକି ଦେଖା ହବ।
ଟିକେଟ୍ କେତେ? କେତେ?
ଟିକେଟ୍ ଅଛି?
5 ଟଙ୍କା।
ଇଏ
ଦୁଇଟା ନେଇଯା।
କି ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଲେ, ଆମେ ଟିକେଟ୍ କରିକି ଭିତରକୁ ଗଲୁ। ସେଇଟା ଗୋଟେ ପ୍ରୋହିବିଟେଡ଼ ଏରିଆ, ସେଠି ଆମେ ଭିଡ଼ିଓ କିଛି କରିପାରିଲୁନୁ, ସେଥିପାଇଁ ଭିତର କିଛି ଭିଡ଼ିଓ ନାହିଁ। କିନ୍ତୁ ବହୁତ ବ୍ୟୁଟିଫୁଲ୍ ଜାଗା। ସେଇଟା ହେଉଛି ଗୋଟେ ଫିସିଂ ବୋଟ୍ ଷ୍ଟେସନ୍। ସୋ ବହୁତ ସାରା ଫିସିଂ ବୋଟ୍ସ, ବହୁତ ବଡ଼ ବଡ଼ ଫିସିଂ ବୋଟ୍ସ ଗୁଡ଼ା ଭିତରେ ଅଛି। ଯାଇକି ତୁମେ ଟିକେଟ୍ କରିକି ଦେଖିପାରିବ। 5 ଟଙ୍କା ଲୋନ୍ ନେଉଛି ଟିକେଟ୍। ଆଉ ମଷ୍ଟ ଭିଜିଟ୍ ପ୍ଲେସ୍। ସୋ ପାରାଦ୍ୱୀପ ଆସୁଛ ଯଦି, ସେଠିକି ଯାଇକି ଭିତରେ ଯାଇକି ଦେଖିକି ଆସିବ। ବହୁତ ବଢ଼ିଆ ଜାଗା। ଚାଲ ଚାଲ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିକି ଭୋଜି କରିବା। ସାଙ୍ଗମାନେ, ଆଜିକାର ବୁଲା ସରିଗଲା।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପୁଣି ଦେଖା ହେବ with new new videos. Stay tuned. Thank you so much for watching. Take care. Goodbye. See you again.